ଆମ ସମାଜ ଏତେ ଜଜମେଣ୍ଟାଲ କାହିଁକି? ଯଦି ଗୋଟିଏ ସ୍ତ୍ରୀ ଲୋକଟିଏ କହୁଛି, ତା କଥାକୁ ଯଦି ଆମେ ବିଶ୍ୱାସ କରୁଛେ, ଗୋଟେ ପୁରୁଷ ଲୋକଟିଏ କହିଲେ ମଧ୍ୟ ତା କଥାକୁ ବିଶ୍ୱାସ କରିବା କଥା। ଏଇ ଯେଉଁ ଘଟଣାଟି ଘଟିଛି, ଏଥିରେ ମୁଁ ଉଭୟ ତରଫର ଦୋଷ ଦେଖୁଛି। କେବଳ ଯେ ଆମେ ସେଇ ମହିଳା ଜଣ ଯିଏ ଆସିକି ତାଙ୍କ ସ୍ୱାମୀଙ୍କ ସପକ୍ଷରେ କହିଛନ୍ତି, ସେ ବିଷୟରେ ସହମତି ଦେବିନି, କାହିଁକି ନା ଏ ଘଟଣାଟି ବିଗତ 12-13 ବର୍ଷର ଘଟଣା। ତାଙ୍କ ସ୍ୱାମୀଙ୍କର ସେଇ ଯିଏ ଗୋଟେ ପ୍ରତିଷ୍ଠିତ ଗୋଟେ ବେସରକାରୀ କଲେଜର ଜଣେ ଅଧ୍ୟାପିକାଙ୍କ ସାଙ୍ଗରେ କୌଣସି ସମ୍ପର୍କ ଥାଇପାରେ, କିନ୍ତୁ ଯେତେବେଳେ ସେ କହୁଛନ୍ତି ସେ ନ୍ୟୁଡ୍ କଲ୍ କରିଛନ୍ତି, ସେ ଧରିଛନ୍ତି, ଅଜାଣତରେ ଧରିଛନ୍ତି, ଏସବୁ କାହିଁକି ଏତେ ସହଜରେ ଗ୍ରହଣ କରି ହେଉନି? ନିଶ୍ଚିତ ଭାବରେ କିଛି ତ ସମ୍ପର୍କ ଅଛି, ଯାହାଫଳରେ ଯାହା କଥାକୁ ଆଗକୁ ଯାଇଛି କିମ୍ବା ତାପରେ କୌଣସି କାରଣରୁ ମନ ମାଲିନ୍ୟ ହେବା ପରେ ଏଇ ଘଟଣା ଗୁଡ଼ିକ ଆସୁଛି ଏବଂ ତାଙ୍କ ସ୍ତ୍ରୀ ଆସୁଛନ୍ତି। ହଁ, ଏଇଟା ଗୋଟେ ଭଲ ଜିନିଷ ଯେ ତାଙ୍କ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ ସବୁ କଥା କହିଛନ୍ତି। ଆଜି ତାଙ୍କ ସ୍ତ୍ରୀ ତାଙ୍କ ସପକ୍ଷରେ ଅଛନ୍ତି ବୋଲି ତାଙ୍କୁ ଆମେ ବିଶ୍ୱାସ କରିପାରୁଛୁ। ଅନେକ କ୍ଷେତ୍ରରେ ଦେଖାଯାଏ ସ୍ତ୍ରୀମାନେ ଏସବୁ ଜିନିଷ ଶୁଣିଲା ପରେ ମାନେ ନିଶ୍ଚିତ ଭାବରେ ସେମାନେ ବିରକ୍ତ ପ୍ରକାଶ କରନ୍ତି ଏବଂ ତାଙ୍କ ସାଥ ଦିଅନ୍ତିନି। କିନ୍ତୁ ଯେତେବେଳେ ଆପଣ ଦେଖୁଛନ୍ତି, ଆପଣମାନେ ସମସ୍ତେ ଶିକ୍ଷିତ, ବାରମ୍ବାର ସଚେତନ କରାଯାଉଛି ଯେ ଆପଣ କୌଣସି କଲ୍ ନିଅନ୍ତୁ ନାହିଁ, ହନି ଟ୍ରାପିଂରେ ଫସନ୍ତୁ ନାହିଁ, ନ୍ୟୁଡ୍ କଲ୍ ନିଅନ୍ତୁ ନାହିଁ। ଆମେ ବିଗତରେ ମଧ୍ୟ ଦେଖିଛୁ ଯେ ଅନେକ ମାନେ କେବଳ ଯେ ୟଙ୍ଗ ଜେନେରେସନ୍ ନାହିଁ, ବହୁତ ମାନେ ଓଲ୍ଡ ଜେନେରେସନ୍ ଯେଉଁମାନେ କି ରିଟାୟାର୍ଡ଼, ସେମାନେ ଟାର୍ଗେଟ୍ କରୁଛନ୍ତି, ଏମାନଙ୍କ ପାଖରେ ପଇସା ଅଛି, ଏମାନଙ୍କୁ ଟ୍ରାକ୍ କଲେ କିମ୍ବା କୌଣସି କାରଣ ଧରନ୍ତୁ ଜଣେ ନ୍ୟୁଡ୍ କଲ୍ କରୁଛି, ବାଇଚାନ୍ସ ଆପଣ କଲ୍ଟି ଉଠାଇଲେ, ସେ ଯଦି ସ୍କ୍ରିନସଟ୍ ନେଇଗଲା, ସେଇଟାକୁ ନେଇକି ମଧ୍ୟ ବ୍ଲାକମେଲିଂ କରିକି ଲକ୍ଷାଧିକ ଟଙ୍କା ନେଇଯାଆନ୍ତି। କାହିଁକି ନା ସମସ୍ତଙ୍କର ନିଜର ଇଜ୍ଜତ ପ୍ରତି ଗୋଟେ ଡର ଥାଏ ଯେ କାଳେ ସତ କହିଦେଲେ ମୋତେ ସମାଜ ଗ୍ରହଣ କରିପାରେନି। ସେଇ ଜିନିଷଟା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନବାଚୀ। ଆମ ସମାଜ ଏତେ ଜଜମେଣ୍ଟାଲ କାହିଁକି? ଯଦି ଗୋଟିଏ ସ୍ତ୍ରୀ ଲୋକଟିଏ କହୁଛି, ତା କଥାକୁ ଯଦି ଆମେ ବିଶ୍ୱାସ କରୁଛେ, ଗୋଟେ ପୁରୁଷ ଲୋକଟିଏ କହିଲେ ମଧ୍ୟ ତା କଥାକୁ ବିଶ୍ୱାସ କରିବା କଥା। ଆଉ ଦେଖନ୍ତୁ, ବେଳେବେଳେ ଅଘଟଣ ଘଟିଯାଏ, ବେଳେବେଳେ ଭୁଲ ବଶତଃ ବି ଅଘଟଣ ଘଟିଯାଏ, କିନ୍ତୁ ଯଦି ପୋଲିସ ପ୍ରକୃତରେ ତଦନ୍ତ କରିବେ ଏବଂ ସମାଜ ବି ସାଥ ଦେବ, ତାହେଲେ ଅନେକ ଅଘଟଣରୁ ଆମେ ରକ୍ଷା ପାଇପାରିବା। କିନ୍ତୁ ଯେଉଁ ଗୋଟେ ଭୟ ଅଛି ଯେ ମୁଁ ଏଇଟା କରିନି, ଅଜଣାବଶତଃ ମୁଁ ଏଇ କଲ୍ଟି ନେଇଗଲି, ମୋତେ ତାପରେ ସେ ବ୍ଲାକମେଲିଂ କଲା, ସେଇ ଡରରେ ସେ ତାକୁ ପଇସା ଦେଇ ଚାଲିଲେ। ଏମିତି 2-3 ବର୍ଷ ପରେ ମଧ୍ୟ ଅନେକ କେସ୍ ଆସିଛି ଯେଉଁଠିକି ସେମାନେ ତାପରେ ପୋଲିସର ଦ୍ୱାରସ୍ଥ ହେଇଛନ୍ତି। ଯେତେବେଳେ ଆପଣଙ୍କ ସାଙ୍ଗରେ ଏମିତି କିଛି ଘଟଣା ଘଟୁଛି, କାରଣ ଆଜିର ଦୁନିଆ ହେଲା ସୋସିଆଲ ମିଡ଼ିଆର ଯୁଗ, ଯଦି ଏମିତି ଘଟଣା ଘଟୁଛି, ସାଙ୍ଗେ ସାଙ୍ଗେ ଆପଣ ଯେଉଁ ଆମର IT cell ଅଛି ସେଠି ଯାଆନ୍ତୁ ଏବଂ ଏଫଆଇଆର୍ ଲଞ୍ଚ କରନ୍ତୁ ଏବଂ ନିଶ୍ଚିତ ଭାବରେ ଦୋଷୀ ଦଣ୍ଡ ପାଇବ। ଆଉ ଏଇ ଯେଉଁ ଘଟଣାଟି ଘଟିଛି, ଏଥିରେ ମୋତେ ଲାଗୁଛି ସେ ଅଧ୍ୟାପିକା ମଧ୍ୟ, ଅଧ୍ୟାପିକା ଆଉ ତାଙ୍କର ସେ ଯେଉଁ ଭଦ୍ର ବ୍ୟକ୍ତିଙ୍କର କୌଣସି ସମ୍ପର୍କ ଥିଲା, ଯାହାପରେ ଏ ଘଟଣା ଘଟିଛି। ବର୍ତ୍ତମାନ କିନ୍ତୁ ସେମାନଙ୍କର ଗୋଟେ ତଦନ୍ତ ହେବା ଉଚିତ। ତାଙ୍କର ଗୋଟେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ହେଇଥିଲା। ତାପରେ ଯଦି ସିଏ ତାଙ୍କୁ ବ୍ଲାକମେଲିଂ କରୁଛନ୍ତି, ପଇସା ମାଗୁଛନ୍ତି, ସେଇଥିପାଇଁ ତ ଦଣ୍ଡ ଅଛି, ସେଟା ଅଲଗା କଥା। କିନ୍ତୁ ତଦନ୍ତ ଏପରି ଭାବରେ ହେଉ ଯେ ଉଭୟ ପକ୍ଷ ସେଥିରେ ଠିକ୍ ଉଚିତ ନ୍ୟାୟ ପାଆନ୍ତୁ।